Audio Jungle. Audio Jungle.
ନମସ୍କାର, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାନସୀ କ୍ରିଏସନ୍ସକୁ। ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ଖରାରେ ଟିକେ ବୁଲିକି ଗଲା ପରେ ବ୍ରେକଫାଷ୍ଟ କରିବି ଆଉ ଝିଅକୁ ଖୁଆଇ ଦେଇକି ଆସିଛି, ଆଉ ବାକି ଯାହା ଛୋଟ ମୋଟ କାମ ଥାଏ ସକାଳୁ ସେଗୁଡ଼ା ବି ସବୁ ସାରିକି ଆସିଛି। ଟିକେ 5-10 ମିନିଟ୍ ଖରାରେ ଠିଆ ହେଇକି ଯିବି। ସେଟିଂ ହେଇଯାଇକି ଦେଖୁଛି ଫୋନ୍। ବ୍ରେକଫାଷ୍ଟ ଟାଇମ୍ ଦେଖନ୍ତୁ, ତା ଆଗରୁ ଆସିକି ମୋ ପାର୍ଟନର ହେଇକି ବସିଲାଣି, କହୁଛି ହାମୁ ଖାଇକି ଆସିବି କହିକି ଆସୁଛି। ଆଜି କ'ଣ ଅଛି ହାମୁରେ ମାମା? ଅଛି ପରଟା। ଆଜି ସବୁ ଟେଷ୍ଟି ଫୁଡ଼୍ ଅଛି। ପରଟା, ଏଇଟା କାଲି କରିଥିଲି ପନିର ଯେଉଁ ସେଇଟା, ଏଇଟା ଆଳୁ ଭଜା। ହଁ ଦେବି। କ'ଣଟା ଖାଇବ ତମେ କହୁନ? ଆଳୁ ଖାଇବ? ଆଉ ଏଇଟା ସେଇଟା ବି ଟିକେ ଟିକେ ଖାଇବ, କାହିଁକିନା ରୁଟିଟାକୁ ସେ କୁହେ ପିଠା ପିଠା ଦିଅ, ପିଠା ଦିଅ। ହଁ, ମୁଁ ଖାଇଦେବି। କେମିତି ଖାଇଦେବି ଛିଡ଼େଇ ନେଇକି? ହଁ, ହଉ। ଏଠି ମୁଁ ମୋ ଚା ପିଉଛି, ପ୍ଲସ୍ ଏଠି ଡାଳିମ୍ବଟା ଛଡ଼ଉଛି। ଡାଳିମ୍ବ ଛଡ଼େଇକି ଟିକେ ରସ କରିଦେବି, କାହିଁକିନା ଝିଅର ବହୁତ ପସନ୍ଦ ରସ, ଡାଳିମ୍ବ ରସ, ଅଙ୍ଗୁର ରସ। ଆମେ ସେମିତି ମୁଠା ମୁଠା ନେଇକି ଖାଇପାରିବୁ, କିନ୍ତୁ ଏକାଥରେ ରସ କରିଦେବି, ସିଏ ବି ପିଇବ, ଆମେ ବି ଟିକେ ଟିକେ ପିଇଦେବୁ। ଆଉ ଫାଷ୍ଟ ଫେଷ୍ଟ ଡାଳିମ୍ବଟା ଗ୍ରାଇଣ୍ଡ ମରା ହେଇଯାଇଛି। ତାପରେ ଏଇ ଛଣାରେ ମୁଁ ପୁରା ଛାଣିଦେବି। ଏଇ ତଳ ଯେଉଁ ପାର୍ଟଟା ଅଛି ତାକୁ ଧରିକି ପୁରା ଚିପୁଡ଼ି ଦେବି, ଯେମିତି ସବୁ ରସ ମାନେ ପଳେଇବ। ଇଏ ହେଇଗଲା ଜୁସ୍ ରେଡ଼ି, ସମସ୍ତଙ୍କୁ ଦେଇଦେଇଛି। ତା ବାଦ ଝିଅର ଏଇଟା ଟିକେ ନାକୁ ବୋତଲରେ ଦେଇଦେଲେ ସେ ସିପ୍ ସିପ୍ କରିକି ପିଇବ। ଆଉ ଏଇଟା ଟାଣି ଟାଣି ହେଇଗଲା ଲଞ୍ଚ ଟାଇମ୍। ଲଞ୍ଚ ଆଜି ଅଛି ଭାତ, ଡାଲି, ଏଇଟା ଖଟା, କାକୁଡ଼ି, କଲରା ଆଉ କଦଳୀ ଭଜା, ଏଇଟା ବାଇଗଣ ଭର୍ତ୍ତା, ଆଉ ଏଇଟା ଘାଣ୍ଟ। ଘାଣ୍ଟ ମାନେ ପୋଇ ଆଉ ଅନ୍ୟାନ୍ୟ ସବୁ ପରିବା ପଡ଼ିକି ସବୁ ମିକ୍ସ ଘାଣ୍ଟ ହେଇଛି। ଆଉ ମୁଇଁ ଖେଳୁଛି ଏଠି। ହାମୁ ଖାଇସାରିଲାଣି, ଏବେ ଯିବ ଟିକେ ଛାତ ଉପରେ ବୁଲି ଆସିବ। 5ଟା ହେଇଗଲାଣି। ପଡ଼ିଗଲା, ଉଠି ଆଣ। କୋଉଠି ପଡ଼ିଗଲା? ତମେ ଉଠଉନ। ଯାଅ ଜେଜେମାଙ୍କୁ ଡାକ, କୁହ ଚାଲ ଯିବା ଛାତ ଉପରକୁ। ହଁ, ସେଇଟା ନେଇକି ଯିବ କଡ଼େଇ ଇଏ ସେ ସବୁ। ମୋ ରାତି ରୋଷେଇ ମୁଁ ସାରି ଦେଇଛି। ସନ୍ତୁଳା କରିଛି, ବୁଟ ଡାଲି ମିଶେଇକି ପରିବା ସବୁ ସନ୍ତୁଳା, ଗରମା ଗରମ ଅଛି ବର୍ତ୍ତମାନ। ଆଉ ତା ବାଦ ଏଠି ମୋର ଟିକେ ମୁଁ ଚା ବସେଇଛି। ମୁଁ ତ ନର୍ମାଲି ଚା ପିଏନି। ଆଜି କ'ଣ ହେଲା ନା, ଯେଉଁ ମାନେ କ୍ଷୀର କପ୍ଟେ ଖଣ୍ଡେ ବଳିଥିଲା, ତ ସେଇ ସସ୍ପେନ୍ଟା ଖାଲି କରିକି ସେଠି ନୂଆ କ୍ଷୀର ଫୁଟେଇବାକୁ ପଡ଼ିବ, ରାତିରେ ଝିଅ ପିଇବ, ଇଏ ହେବ, ସେଥିପାଇଁ ସେଇ କପ୍ଟା ଆଉ କ'ଣ କରିବି, ତାକୁ ମୁଁ ଭାବିଲି ଟିକେ ଚା କରିଦେବି। ଏଇ ସସ୍ପେନ୍ରେ ମୁଁ ତାଙ୍କ ପାଇଁ ନାଲି ଚା କରିଥିଲି। ଯେଉଁ ପତି ଯାହା ଯାହା ବଳିଥିଲା ସେଇଥିରେ ମୁଁ ଖାଲି ବାସ୍ କ୍ଷୀର ଆଡ଼୍ କରିକି ଆଉ ଟିକେ ଚିନି ଆଉ ଚାପତି ପକେଇ ଦେଇକି ତାକୁ ଫୁଟଉଛି। ଆଉ କିଛି ଏକ୍ସଟ୍ରା ପକେଇନି, ଅଦା ଫଦା ଯାହା ପଡ଼ିଥିଲା ତାଙ୍କ ଚାରେ ସେଇଆ ସେତିକି ମସଲା। ଦେଖନ୍ତୁ, ସେ ଟିକେ କ୍ରିମ୍ ନେଇଛି। ମାମା, କ୍ରିମ୍ କେମିତି ନେଇଛ ଦେଖିଆ ହାତରେ। ମୁଁ ଟିକେ ହାତରେ ନେଇକି ଲଗାଉଥିଲି, ମୋଠୁ ମାଗିକି ନେଇଛି, ହାତରେ ସେମିତି ରଖିଛି। ତାକୁ ଲଗେଇ ପକଉନ ଜଲ୍ଦି ଜଲ୍ଦି, ସେମିତି ଧରିକି ବୁଲୁଛ। ଏଇଠି ମୋର ଏଠି ଟିକେ ଦାଗ ହେଇଯାଇଛି, ଏ ଡ୍ରେସ୍ର ଇଲାଷ୍ଟିକ୍ ଏଇଠି ଅଛି ତ, ସେଟାକୁ ଦେଖୁଛି, ସେଥିପାଇଁ ସେ ଏଇଠି ଉ ହେଇଯାଇଛି ଲୋ, ଉ ହେଇଯାଇଛି ମୋର। ତମେ ହାତ ମାରୁନ। ଚାପି ହେଇକି ରହିଛି ତ ଡ୍ରେସ୍ଟା, ସେଇଥିପାଇଁ। ଏପଟେ ବି ହେଇଛି, ସେପଟେ ବି ହେଇଛି, ଦୁଇପଟେ ହେଇଛି। କାଲି ଆମେ ଗୋଟେ ଜାଗାକୁ ଯିବୁ ବୁଲି, ଯିବାର ପ୍ଲାନ୍ ଅଛି। ଯଦି ଗଲୁ, ସକ୍ସେସ୍ ହେଲୁ ତ ଜାଣିବେ ଆପଣ। ହଁ, ଏଇଠି ଦେଖ, ଆଉ ଏପଟଟା ବି ଦେଖ, ଏଇଠି। ଦେଖିଲୁ? ମୋ ଚା ରେଡ଼ି ହେଇଯାଉଛି, ମୁଁ ପିଉଛି, କିନ୍ତୁ ଏତେ ଖାସ୍ ଲାଗୁନି। ମାନେ ନାଲି ଚାର ମସଲାରେ କ୍ଷୀର ଚାଟା କରିଛି ନା, ଆଉ କେମିତି ଲାଗିବ? ବାଗ ଲାଗୁନି, ପିଇଦେବି ଖାଲି। ଆଉ ଜୁସ୍ କିଏ କିଏ ପିଇଲ ସକାଳେ ଯେଉଁ କରିଥିଲି ମୁଁ?
ମା ପିଇଲେ।
ହଁ।
ମୁଁ ପିଇଲି।
ହଁ।
ଆଉ କିଏ ପିଇଲ?
ବାବା ପିଇଲେ।
ଆଉ?
ଜେଜେମା ପିଇଲେ।
ଆଉ ମୁଁ ପିଇଲିନି କି? ମୋ ପିଇବାଟା ସେ ଦେଖିନି, ଆକ୍ଚୁଆଲି ସତରେ ବି ଦେଖିନି, ସେଥିପାଇଁ ମୁଁ ଭିତରେ ପିଇ ଦେଇଛି। ଖଟ ଉପରକୁ ଆସିକି ମାଗୁଛି ଜୁସ୍। ଜୁସ୍ଟା ତାର ଭାରି ପସନ୍ଦ, ସ୍ପେଶାଲି ଡାଳିମ୍ବ ଜୁସ୍ଟା। ପାଣି ଟିକେ ଦେଇଛି ମାମା, ପିଇଦେ ପାଣି ମାମା, ପାଣି ପିଇବା କମି ଯାଉଛି। ହୁଁ ହୁଁ। ଏ ଆଖିରେ ପଡ଼ିଗଲା, ଦେଖିଲୁ? ପିଇଦେ ସୁନା ମାମା। ଦେଖନ୍ତୁ, ମୁଁ ଆଲମାରିଟା ଖୋଲିଥିଲି ମୋର କୌଣସି କାମ ପାଇଁ, ସିଏ ବାହାରି ପଡ଼ିଲା, କହିଲା ମୁଁ ଟିକେ କାମ କରେ, କାମ କରେ ଟିକେ। ମାମା, ସେଇଟା ଏତେ ଥର ଖୋଲିଲେ ବନ୍ଦ କଲେ ହାତ ଚାପି ହେଇଯିବନି ତମର? ଲାଗିଗଲା ଆଉ ଏଣୁ ସହଜେ ଛାଡ଼ିବନି ସେ ଜାଗା। ଓ, ସେ ତ ତାର କାମରେ ଲାଗିଥାଉ, ମୁଁ ଗୋଟେ ଭଲ ଜିନିଷ ସେୟାର କରୁଛି ଆପଣଙ୍କ ସହିତ। ସେଇଟା ହେଉଛି ଏଇ ଶାଢ଼ୀଟି। ଏଟାର ଗୋଟେ ଭଲ ମାନେ ଖାସ୍ ସ୍ମୃତି ରହିଛି ୟା ସହିତ ଜଡ଼ିତ। ଏଇଟା ଆସିଥିଲା ଆଙ୍କ ମାମୁଁ ଘରୁ, ମାନେ ମୋ ମଳାସୁରଙ୍କ ଘରୁ। ସେଇଟା ବି ଗୋଟେ ଖାସ୍ ଅକେଜନରେ ଆସିଥିଲା, ମାନେ ମୋର ଯେତେବେଳେ ଶ୍ରାଦ୍ଧ ଖିଆ ହେଇଥିଲା, ବେବି ସାୱାର ପ୍ରୋଗ୍ରାମ୍ ହେଇଥିଲା, ସେତିକି ବେଳେ ଏଇ ଶାଢ଼ୀଟା ଆସିଥିଲା ତାଙ୍କ ଘରୁ। ମାନେ ଏଇ ଶାଢ଼ୀ, ସାୟା ବ୍ଲାଉଜ୍ ବି ତା ସହିତ ରହିଛି, ପ୍ଲସ୍ ଓହୋ ତା ସହିତ ଯେଉଁ ମାନେ ସୁହାଗର ସାମାନ, ଯେଉଁ ଅଳତା, ସିନ୍ଦୁର, ଟିକିଲି, ଏସବୁ ଜିନିଷ ବି ଥିଲା। ତାଙ୍କର ଗୋଟେ ରିଚୁଆଲ୍ ରହିଛି, ସେଇ ଅନୁସାରେ ସେ ଆଣିଥିଲେ। ଆଉ ସେବେଠୁ ଏ ଲୁଗା ସେମିତି ରହିଛି, ମୁଁ ଆଉ ତିଆରି କରିନି। ଏବେ ଜଷ୍ଟ ଦେଖୁଥିଲି ତ ଭାବିଲି ନେଇକି ଦେଇଦେଲେ ହୁଅନ୍ତା, ତିଆରି କରିଦିଅନ୍ତେ। ସେଇ ଗୋଟା କାଢ଼ିକି ଦେଖୁଥିବୁ, ସେ ତାର ଲାଗିଗଲା ଏଠି କାମରେ, ମୋ ଜିନିଷ ଅଣ୍ଡାଳିବାରେ। ମୋ ଜାଗା ଆଲମାରିରେ ତ ମାନେ ଜାଗା ନାହିଁ ମୋର, ଖାଲି ଠୁସା ଠୁସି ହେଇକି ମୁଁ କରିକି ଥୋଉଛି। ହଁ, ତ ଏଇ ଥିଲା ହେଉଛି ସ୍ମୃତି ଏଇ ଶାଢ଼ୀଟିକୁ ନେଇକି। ମୁଁ ସାଇତିକି ରଖିଛି, କାହିଁକିନା ଗୋଟେ ଖାସ୍ ଜିନିଷ ଏଇଟା, ମାନେ ଗୋଟେ ଅକେଜନାଲି ଗୋଟେ ଦେଇଥିଲେ। ଆଉ କ'ଣ ସେ ସୁଯୋଗ ଆସିବ ପୁଣି ଆଉ ଥରେ ଦେବେ ନା କ'ଣ ମୋତେ? ସେଥିପାଇଁ ମୁଁ ଏଟାକୁ ସାଇତିକି ରଖିଛି। କ'ଣ କରିବି? କାମ କରିବୁ କ'ଣ? ଏଇ ଲୁଗାଟା କାଢ଼ିଲେ କ'ଣ କାମକୁ ହବ ତା ଦେହରେ? ହଁ, କାଢ଼ ନା ମାମା ଇ ମାଲୋ। ହଁ, ତ ମୁଁ ତଳକୁ ପଳେଇ ଆସିଲି, ଟେଲର ଦୋକାନକୁ ଯିବି, ସେ ଲୁଗା ଦୁଇଟା ଦେଇ ଆସିବି। ଲୁଗା ଦୁଇଟା କ'ଣ, ଏଇ ଯେଉଁ ଲୁଗାଟା ବର୍ତ୍ତମାନ ଦେଖାଉଥିଲି ସେଇଟା, ଆଉ ତା ବାଦ ମାମି ନାନୀ କିଛି ଦିନ ତଳେ ଯେଉଁଟା ଆଣିଥିଲେ ମୋ ପାଇଁ, ଦେଖାଉଥିଲି ଭିଡ଼ିଓରେ, ସେଇଟା ଦୁଇଟା ଯାକ ଦେଇ ଆସିବି। କୁଆଡ଼େ ପଳେଇଥିଲି ମାମା? କୁଆଡ଼େ ପଳେଇଥିଲି? ମୁଁ ତଳକୁ ଯାଇଥିଲି। ଓ ଦେଖ, ମତେ ଆଟାକ୍ କରିଦଉଛି ସିଏ। ପ୍ରିନ୍ସା ମତେ ଆଟାକ୍ କରୁଛି, ଗିଗି ପ୍ରିନ୍ସା। ଏଇ ଗିଗି ପ୍ରିନ୍ସାଟା ମତେ ସବୁବେଳେ ଆଟାକ୍ କରୁଛି, ହଇରାଣ କରୁଛି। ଓ କ'ଣ ତାର ଦେଖୁନ ମୁଣ୍ଡରେ ପଶିଛି। ଆରେ, ମତେ କଥା କହେ ଦଉନି ଏଠି। କହିଦେ, କହିଦେ ମାମା, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। Thank you, good night.
Good night.